ରାଉରକେଲା ଓକିଲ ସଂଘର ପୁର୍ବତନ ସଭାପତି ତଥା ପୁର୍ବତନ ନଗରପାଳ ରମେଶ ବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଡେଲି ମାର୍କେଟ ବାସଭବନରୁ ଉଦ୍ଧାର ହୋଇଛି ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ସେ ନେଇ ବର୍ତ୍ତମାନ ତଦନ୍ତ କରିବା ପାଇଁ ରାଉରକେଲା ଓକିଲ ସଂଘର ସଭାପତି ଦାବି କରିଛନ୍ତି। ରମେଶ ବଳ ରାଉରକେଲା ଓକିଲ ସଂଘର ସଭାପତି ଭାବେ ଲଗାତାର 12 ବର୍ଷ କାର୍ଯ୍ୟ କରିଥିଲେ। ତେବେ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, କୁହାଯାଉଛି କାହିଁକି ସେ ଆତ୍ମହତ୍ୟା କରିଛନ୍ତି, କ'ଣ ରହିଛି ପଛରେ କାରଣ, ତାକୁ ନେଇ ତଦନ୍ତ କରାଯାଉ। ଅଧିକ ଆଲୋଚନା କରିବା, ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ଆମ ସହିତ ଯୋଡ଼ିଛନ୍ତି। ଅବନୀ, ପୁରା ଘଟଣାକୁ ନେଇ ପୋଲିସ କ'ଣ କହୁଛି ଆଉ ସଂଘ କ'ଣ ଦାବି କରୁଛି?
ଗାୟତ୍ରୀ, ଦେଖନ୍ତୁ, ରାଉରକେଲା ଓକିଲ ସଂଘର ପୁର୍ବତନ ସଭାପତି ତଥା ରାଉରକେଲା ମ୍ୟୁନିସିପାଲିଟିର ପୁର୍ବତନ ନଗରପାଳ ରମେଶ ବଳଙ୍କ ମୃତଦେହ ଆଜି ଉଦ୍ଧାର କରାଯାଇଛି। ତାଙ୍କ ପତ୍ନୀ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଛନ୍ତି ସେ ଆତ୍ମହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆମେ ତାଙ୍କ ବାସଭବନ ସମ୍ମୁଖରେ ଅଛୁ। ବର୍ତ୍ତମାନ ଏଠି ତାଙ୍କର ସମର୍ଥକ କଥା କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପତ୍ନୀ ଯେଉଁ ଆତ୍ମହତ୍ୟା କରିଥିବାର ଅଭିଯୋଗ କରିଛନ୍ତି, ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଛି ଏବଂ ସେଥିରେ ସେ ତାଙ୍କର ମରିବାର କାରଣ ମଧ୍ୟ ଦର୍ଶାଇଛନ୍ତି। ଏଠି ରାଉରକେଲା ଓକିଲ ସଂଘର ସଭାପତି ଏବଂ ସମ୍ପାଦକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, କ'ଣ କାରଣ, ସୁଇସାଇଡ୍ ନୋଟ୍ ବି ଜବତ ହେଇଛି, କ'ଣ ସେଥିରେ ସେ ଦର୍ଶାଇଛନ୍ତି?
ସୁସାଇଡ୍ ନୋଟ୍ରେ କ'ଣ ଦର୍ଶାଇଛନ୍ତି ସେଇଟା ତ ତଦନ୍ତ ସାପେକ୍ଷ, ଯେହେତୁ ପୋଲିସର କାମ ପୋଲିସ କରିବ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। କିନ୍ତୁ ଆମେ ଏତିକି ଦେଖିଛୁ, ଆଜି ପ୍ରକାଶ କରୁଛୁ ଯେ ରାଉରକେଲା ବାର ଆସୋସିଏସନ୍ ହେଉ ବା ରାଉରକେଲା ପାଇଁ ଏହା ଆଜି ଏକ ଦୁଃଖଦ ଦିନ। ଏ ଦିନକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ବି ଧୈର୍ଯ୍ୟ ନାହିଁ। ଆପଣମାନେ କହୁଥିଲେ ସେ ରାଉରକେଲା ଓକିଲ ସଂଘକୁ ଦୀର୍ଘ 17 ବର୍ଷ ଧରି ନେତୃତ୍ୱ ଦେଉଥିଲେ। ତେଣୁ ଆମେ ତାଙ୍କର ଯେଉଁ ଏଇ ଯେଉଁ ପ୍ରେଜେଣ୍ଟଟା ପ୍ରତି ମୁହୂର୍ତ୍ତରେ ଆମେ ଫିଲ୍ କରୁଥିଲୁ। ଆପଣଙ୍କର ଘରୋଇ ଲୋକ ହସ୍ପିଟାଲରେ ପହଞ୍ଚି ନଥିବେ ବା କୌଣସି ଓକିଲ ଯଦି କୌଣସି ଜାଗାରେ ପହଞ୍ଚିଛି ଆଉ ତାଙ୍କ ପାଖରେ କେହି ନାହାନ୍ତି, ସେଠି ଦେଖିବେ ରମେଶ ବଳ ଥିଲେ। ସେ ଏଭଳିଆ ନେତୃତ୍ୱ ଯେ ପାରିବାରିକ ଲୋକ ପହଞ୍ଚିବା ଆଗରୁ ସେ ପହଞ୍ଚି ସାରୁଥିଲେ ଲୋକଙ୍କ ସମସ୍ୟା ବୁଝିବା ପାଇଁ। ଏଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ହରେଇ ରାଉରକେଲା ବାର ଆସୋସିଏସନ୍ ମୁରବୀହରା ହେଇଯାଇଛି। ତେଣୁ ତାଙ୍କର ଦୁଃଖରେ ଆମେ ମର୍ମାହତ ଏଇ କ୍ଷେତ୍ରରେ।
ଏଠି ରାଉରକେଲା ଓକିଲ ସଂଘର ସଭାପତି ଅଛନ୍ତି, କ'ଣ କହିବେ ଆପଣ? ଆଜି ଦେଖିଲେ କ'ଣ ସେଠି ସ୍ଥିତି ଥିଲା, କେଉଁ ଅବସ୍ଥାରେ ଦେଖିଲେ?
ସକାଳ 5:30 ପାଖାପାଖି ମୁଁ ଗୋଟେ ଅନନୋନ୍ କଲ୍ ପାଇଲି ଯେ ରମେଶ ଭାଇ ସୁସାଇଡ଼ କରିଛନ୍ତି କହି, ଯେଉଁଟାକି ଆମେ ବିଶ୍ୱାସ କରିପାରିଲୁନୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିପାରୁନୁ ରମେଶ ଆମ ଗହଣରୁ ଚାଲିଯାଇଛନ୍ତି। ତ ପର୍ସନାଲ ତାଙ୍କ ବାସଭବନ ଭିଜି ଆସିଲା ପରେ ଦେଖିଲୁ ରମେଶ ଭାଇ ତାଙ୍କର ଡ୍ରଇଂ ରୁମ୍ରେ ଫ୍ୟାନ୍ରେ ହ୍ୟାଙ୍ଗିଂ କରି ସୁସାଇଡ଼ କରିଛନ୍ତି, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ବିଶ୍ୱାସ ନାହିଁ। ସିଏ ଜଣେ ଅମାୟିକ ବ୍ୟକ୍ତି ଥିଲେ, ଏତେ ହେଡ଼୍ ଷ୍ଟ୍ରଙ୍ଗ ଥିଲେ, ସମସ୍ତଙ୍କର ଭଲ ମନ୍ଦରେ ସାଥ ଦେଉଥିଲେ। ତେଣୁ ତାଙ୍କର ଦାବି ଆମେ ଚାହୁଁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯଦି କିଛି ଦୋଷୀ ଅଛନ୍ତି ବା ପଛରେ କିଛି ବିହାଇଣ୍ଡ କିଛି ଥାଇପାରେ ଷଡ଼ଯନ୍ତ୍ର, ତାକୁ ପୋଲିସ ତାକୁ ନିଶ୍ଚିତ ତାକୁ ଇଏ କରିବ।
ନିଶ୍ଚିତ ଭାବରେ କ'ଣ କହିବେ, କ'ଣ ହେଇଛି ଘଟଣା?
ଦେଖନ୍ତୁ, ଆଜି ତ ରାଉରକେଲା ପାଇଁ ଏବଂ ରାଉରକେଲା ଓକିଲ ସଂଘ ପାଇଁ ଏକ ଦୁଃଖଦ ଘଟଣା। ରାଉରକେଲା ଓକିଲ ସଂଘର ଜଣେ ବରିଷ୍ଠ ଆଇନଜୀବୀ ଏବଂ ଜଣେ ରାଜନେତା, ପୁର୍ବତନ ନଗରପାଳ ଏବଂ 16 ଥର ସଭାପତି ରାଉରକେଲା ଓକିଲ ସଂଘର ଥିଲେ ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱ ଜଣେ ସୁସାଇଡ଼ କରିବ ଏ କେବେ ରାଉରକେଲାବାସୀ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଗତକାଲି ମୁଁ କଥାବାର୍ତ୍ତା ତାଙ୍କ ସହିତ ହେଇଛି ଏବଂ ସେ କହୁଥିଲେ ଯେ ମୁଁ ଗୋଟେ ଡିପ୍ରେସନ୍ରେ ଅଛି, ମାନସିକ ଦୁଶ୍ଚିନ୍ତାରେ ଅଛି, ତେଣୁ ମୁଁ ଟିକେ ସେ ଝାମେଲାରୁ ମୁକୁଳିଲା ପରେ ମୁଁ ପବ୍ଲିକ୍ ଫିଲ୍ଡ ଯିବି। ମୁଁ ତାଙ୍କୁ ପଚାରିଲି କାହିଁକି ଆପଣ ଯାଉନାହାନ୍ତି ପବ୍ଲିକ୍ ଫିଲ୍ଡ କାମ କରିବା ପାଇଁ, ତେଣୁ ସେ ଉତ୍ତର ଦେଇଥିଲେ ଏବଂ ଆଜି ମଧ୍ୟ ଯାହା ଦେଖୁଛୁ ଗୋଟେ ସୁସାଇଡ଼ାଲ ନୋଟ୍ ଜବତ ହେଇଛି। ତେଣୁ ଆମେ ଦାବି କରୁଛୁ ଯେ କ'ଣ ପାଇଁ ଘଟଣା ଘଟିଛି ଏବଂ ରାଉରକେଲା ଲୋକ ମଧ୍ୟ ଜାଣିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଛି। ତାପରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ପରିବାର ଲୋକ ଆତ୍ମହତ୍ୟା କରିଥିବାର ଯାହା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅବନୀ ଥିଲେ, ଯାହା କହୁଥିଲେ ପୋଲିସ ଇନକ୍ୱାରି ଆରମ୍ଭ କରିଛି, ସୁଇସାଇଡାଲ ନୋଟ୍ ମଧ୍ୟ ବର୍ତ୍ତମାନ ମିଳିସାରିଛି। ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ।